ଉଇଉଙ୍କା ଛତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଚାଉଳ ଏଠି ବାଛିକି ଏଠି ଫିଙ୍ଗିଦେଲେ କୁକୁଡ଼ା ମାନେ ପୁରା ଖାଉଛନ୍ତି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଆଜି କ'ଣ ପାଇଛନ୍ତି ଦେଖନ୍ତୁ, ଛତୁ ପାଇଯାଇଛି। ଦେଖେଇ ଦେଉଛି ଦେଖନ୍ତୁ। ଦେଖ, ଏଇଟା ହେଉଛି ଛତୁ ପୁରା ପାଇଛନ୍ତି। ଆମ ବାପା ଯାଇଥିଲେ ଆଣିବା ପାଇଁ ଏ ଛତୁ କିଛି ଏତିକି ପାଇଛନ୍ତି। ଏଇଟା କେଉଁ ଛତୁ କହିବେ? ଉଇଉଙ୍କା ଛତୁ ନାଇଁ କିଲା? ଉଇଉଙ୍କା ଛତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ବେସରରେ ୟାକୁ ରାନ୍ଧିଲେ ବହୁତ ମାନେ ଟେଷ୍ଟ ଅଧିକ ଭଲ ହୁଏ। ଆପଣ ଦେଖନ୍ତୁ, ଛତୁ କିଛି ଏମିତି ଦେଖାଯାଉଛି। ଆଉ ଏପଟେ ଆମ ଭଉଣୀମାନେ ଚାଉଳ ବାଛୁଛନ୍ତି। ମାନେ ଏ ଜାଗାରେ ପ୍ଲାଷ୍ଟିକ୍ ଚାଉଳ ଗୋଟେ ଗୋଟେ ଅଛି ନା, ସେ ସେଇଟା ବାଛୁଛନ୍ତି। ଆଉ ଏ ଚାଉଳ ଏଠି ବାଛିକି ଏଠି ଫିଙ୍ଗିଦେଲେ କୁକୁଡ଼ା ମାନେ ପୁରା ଖାଉଛନ୍ତି। ଆଉ ଗୋଟେ ବି ରହୁନି, ପୁରା ସଫା କରିଦେଉଛନ୍ତି। ଏପଟେ ନିଆଁ ଲଗେଇବା ଟିକେ, ନିଆଁ ମିଶା ଲାଗୁନି, ଧୂଆଁ ଧୂଆଁ ହେଇଯାଉଛି ଦେଖନ୍ତୁ। ଆହ, ଥରେ ପକେଇଦେଲେ ପୁରା ନିଆଁ ପୁରା ଲାଗିଗଲା। ଭାତ ରାନ୍ଧିବା ପୂର୍ବରୁ ଆମେ ଟିକେ ଛତୁଆ ଟିକେ ରୋଷେଇ କରିବୁ, ସେଥିପାଇଁ ପାଣି ଗରମ କରାହେଇଛି। ତ ଗାଇସ୍, ପାଣି ପୁରା ଗରମ ହେଇଗଲାଣି। ଦେଖନ୍ତୁ, ପାଣି ପୁରା ଫୁଟୁଛି। ଏବେ ଛତୁଆ ପକେଇବା। ଛତୁଆ ପକା ସେପଟେ ଆନ୍ତି ଆନ୍ତି ନାହିଁ, ବିଛେଇ ବିଛେଇକି କଲେ ସିନା ହବ ଏମିତି। ଫାଇନାଲି ଗାଇସ୍, ଛତୁଆ ସିଝିଗଲା। ଚୁଲି ମୁଣ୍ଡରୁ ଛତୁଆକୁ ଏବେ ଓହ୍ଲେଇବା, ସିଝିଗଲାଣି ନା ସେଇଥିପାଇଁ। ଫାଇନାଲି ଗାଇସ୍, ଏବେ ସମସ୍ତଙ୍କୁ ଛତୁଆ ବାଣ୍ଟିବା। ଦେଖନ୍ତୁ, ଛତୁଆ ପୁରା ଅଟା ଭଳିଆ ହେଇଛି, ତାଟିଆରେ ମଧ୍ୟ ଯାଉନି। ଦେଖ, ଡଙ୍କିରେ ପୁରା ଲାଗି ଯାଉଛି ଅଟା ଭଳିଆ। ଭାତ ମଧ୍ୟ ସିଝିଗଲା। ଏପଟେ ବାହାର ରୋଷେଇ କରୁଛନ୍ତି ଛତୁ। ତ ଦେଖନ୍ତୁ ଗାଇସ୍, ଛତୁ କିଛି ସିଝିଲା ପରେ କିଛି ଏମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ବଡ଼ ଛତୁ ମଧ୍ୟ ପାଇଥିଲେ, ରୋଷେଇ କରିଛନ୍ତି, ସବୁ ମିଶେଇକି ରାନ୍ଧିଛନ୍ତି। ତ ଗାଇସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗେ ତ ବ୍ଲଗ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।